ଏପଟେ ଧାମନଗର ଉପନିର୍ବାଚନ ପ୍ରଚାର ପାଇଁ ଆସିବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ରାଜ୍ୟର କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ବାହାରର କେନ୍ଦ୍ରମନ୍ତ୍ରୀମାନେ ଆସି ଧାମନଗରରେ ପ୍ରଚାର କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇନାହିଁ। ଖୁବ୍ କମ୍ ସମୟ ମଧ୍ୟରେ ସମ୍ପର୍କରେ ସୂଚନା ଆସିଯିବ। ବିଜେପି ଲମ୍ବା ସମୟର ସଂଗଠନକୁ ଆଧାର କରି ନିର୍ବାଚନ ଲଢ଼ିବ। ଧାମନଗର ନିର୍ବାଚନ ପରିଚାଳନା ଲାଗି ବରିଷ୍ଠ ନେତା ମନମୋହନ ସାମଲ, ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ କାଳନ୍ଦୀ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାସହ ଉତ୍ତର ଓଡ଼ିଶା ନେତୃତ୍ୱ ଏବଂ ବିଧାୟକମାନେ ଦାୟିତ୍ୱରେ ରହିବେ।
ପ୍ରଭାରୀଙ୍କ ସହିତ କେନ୍ଦ୍ରର ମନ୍ତ୍ରୀମାନେ ଏବଂ କେନ୍ଦ୍ରର ଅଲଗା ଅଲଗା ମନ୍ତ୍ରୀମାନେ, ଯେଉଁମାନେ ଓଡ଼ିଶା ବାହାରର ଯେଉଁମାନେ ଅଲଗା ବିଶିଷ୍ଟ ମନ୍ତ୍ରୀମାନେ ବି ଆସିବାର ସମ୍ଭାବନା ଅଛି। କେନ୍ଦ୍ରୀୟ ନେତୃତ୍ୱଙ୍କର ପୁରାପୁରି ସମ୍ଭାବନା ଅଛି। ସେ କାର୍ଯ୍ୟକ୍ରମ ଯଦିଓ ସ୍ଥିରୀକୃତ ନାହିଁ, ତାର କିଛି ପୁରା ସୂଚନା ଆସିନି, କିନ୍ତୁ କେନ୍ଦ୍ର ନେତୃତ୍ୱ ପୁରାପୁରି ଭାବରେ ଏ ବାବଦରେ ସିରିୟସ୍ ଅଛନ୍ତି ଏବଂ ଧାମନଗର ଭାରତୀୟ ଜନତା ପାର୍ଟି ପାଇଁ ଏକ ବିଜୟ ସୂଚକ ଯାତ୍ରା ହେବ, ଏ ଆଶା ସମସ୍ତଙ୍କର ଅଛି।